ଏଟା ଦେଖୁନ୍, ଅଫିସ୍ ବାଟୁ ହେଆଡ଼େ ଆଜ୍ଞା ପଲେଇଛନ୍, କାଣା କାଣା ନେଇଯାଇଛନ୍। ଦେଖୁନ୍, ଏଟା ଅଛି କୁରସ୍ ପ୍ୟାକେଟ୍, ଘିନି ଆନିଛନ୍ କଞ୍ଚା ଚିଙ୍ଗରି। ଦେଖୁନ୍, ତ ଏଥିର୍ ଲାଗି ଆଜ୍ଞା କଲେ ଏଇଟା ଲେଟ୍, 5:30 ହେଇଗଲା। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ତ ଇହାଦେ ଟାଇମ୍ ହଉଛେ ଫ୍ରେଣ୍ଡସ୍ 9:15। ଆଉ ଆଜକା ଆଜ୍ଞା ଗଲେ ନ ଡ୍ୟୁଟି। ଆଉ ଥଣ୍ଡା ତ ଦମୁରି ବହୁତ ବଢ଼ିଗଲାନ, ଆପଣମାନଙ୍କର ଆଡ଼େ କେନ୍ତା ଯେ କମେଣ୍ଟ କରିକିରି ବତାବେ। ତ ଯେନ୍ଟା ବି ନାସ୍ତା ବନେଇଥିଲି, ଏଇଟା ସବୁ ଖାନା ପିନା ସାରିକରି ପଡ଼ିଛେ, ଖୁରିକିନା ନାଇଁ ଧୋଇ ପାରତାଲ। ମୁଇଁ ଯାଏସି ଇହାଦେ 10 ବଜେ ତକ୍ ବାଲକୋନି ନ ଖରା ଟିକେ ତାପମି, ତାର ବାଦ ଗାଧମି ଆଉ ରନ୍ଧାବଢ଼ା କରମି। ହେନ୍ତେ ତ ଥଣ୍ଡା ଦିନ ହେଲାନ, ଆଉ ଆଜ୍ଞା ଟିଫିନ୍ ନାଇଁ ନେବାର, ଏଇଟା ଖାଇ ଆସୁଛନ୍। ତ ହେନ ବସସି ବାଲକୋନି ନ ଖରାଥି, ତୁନ୍ ଶାଗ କଟାକୁଟି କରସି, ଥୁଇ ଥୁଆ ଦେସି, ଖୁରିକିନା ଧୁଇମି, ଘର ଦ୍ୱାର ଟିକେ ବନାମି ଆଉ ଗାଧି ଯିମି। ତ ଆଜକା କିଛି ନାଇଁ, ବନ୍ଧା ଅଛି ଏଇଟା। ଏଇଟା କାଲ୍ ସେମି ବନ୍ଧା ବାଇଗଣ ରାନ୍ଧିଥିଲି ଯେ ଅଧା ଥୁଇଥିଲି, ଛୋଟ ଛୋଟଟା ଏଇଟା 10-10 ଟଙ୍କା ଦିଆ ହେଇଥିଲା। ଦେଖୁନ୍, ଏଟାକେ କାଟି ପକାମି ଯାଏସି, ହେନ ବସିକରି ଖରାଥି। ତ ଏନା ଏଟା ଦେଖୁନ୍, 10, 10:30, 11 ତକ୍ ଖରା ହେସି। ତ ଏନା ବସିକରି ତୁନ୍ ଶାଗ କାଟସି। ଆଉ 10, 10:30 କେ ଗାଧମି ଆଗୁ ପାଏନ୍ ତ ଏତକର ଥଣ୍ଡା ଲାଗ୍ବା ଘର ଭିତରେ, ବାଥରୁମ୍ ମାନେ ପୁରା ନାଇଁ କହୁନ୍ ନ, ଏତେ ଥଣ୍ଡା ଲାଗ୍ବା ଯେ ମୁଇଁ ତ ଡରି ଡରିକିରି ଏଥର ଲାଗି ଯେତେ 12-1 ବଜେ ଗାଧବି ଏତେ ଥଣ୍ଡା ଲାଗ୍ସି। ଏଥର ଲାଗି ତୁନ୍ ଶାଗ କାଟି ବାଛି ଦେସି ଆଉ 10-11 ବଜେ ଗାଧି ପକାସି ଆଉ ରାନ୍ଧସି, ରନ୍ଧାବଢ଼ା କରସି। ତ ଦେଖୁନ୍, ଆମର ଗଛ ଖୁଟ୍ ପୁରା ଯେନ୍ତାଟା ହେନ୍ତା ଥିଲା, ଆଉ ଇଟା ଏତ୍କି ବଡ଼ ହେଇଗଲାନ। ଦେଖୁନ୍, ଲୁଇସିଙ୍ଗା ପତର, ଭରସଙ୍ଗା ପତର ଯେନ୍ଟା ବୋଲସନ୍। ଆଉ ହେ ଫୁଲ୍ ଗଛ ତ କେଭେ ନି ମରେ, ଫୁଟୁଛେ ନ। ଇଆଡ଼େ ମଲି ଗଛ ଦେଖୁନ୍, ପୁରା କାଟି କାଟି ଫେର୍ ହେଇଥି ଯୋଗେଇ ଦଉଛୁ, ଇହାଦେ ଫୁଟେନି। ଆଉ ଏଇଟା ରମଣୀ ଗଛ। ହେ ନ ଖରାଥି ଟିକେ ବସି ତୁନ୍ ଶାଗକେ କାଟି ପକାସି। ତ ନଭେମ୍ବର ଡିସେମ୍ବର ହେଲା, ଥଣ୍ଡା ଦିନ ହେଲେ ଦିନ ଛୋଟ ଆଉ ରାତ ବଡ଼ ହେସି। ରାତି ଯେ ଶୁଇଥିବେ ଯେ ଶୁଇ ଶୁଇ ଅଥା ସେ ଦିହ ମୁଡ ଦୁଖେଇ ଯିବା ହେନ୍ତା ପାଗିରେ। ଆଉ ସକାଲ ପାଇଲେ କି ସିଧା ସିଧା 7 ବାଜୁଛେ ନ। ଏଇଟା କେନ୍ତା ହଉଛେ ଯେ 5-6 ବଜେ ମୋର୍ ନିନ୍ଦ ବିଲକୁଲ ନାଇଁ ଖୁଲବାର୍, ସିଧା 7 ବାଜୁଛେ। ଆଜ୍ଞା ଇଆଡ଼ୁ ଉଠିକରି ମସ୍ତ ଟାଙ୍କି ପାଏନ୍ ପୁନା ଭରିଥିବେ ନ, ଆଉ ମୁଇଁ ଏଇଟା ଉଠ୍ସି 7 ବଜେ। ତ ଉଠ୍ସି ଆଉ ଖାଲି ନାସ୍ତା ଟିକେ ବନାସି। ଆଉ ଥଣ୍ଡା ଦିନେ ତ ନାଇଁ ନିଅନ୍ ହେନ୍ତେ ବି ଟିଫିନ୍, ନେଲେ ରୁଟି ରୁଟା ନେସନ୍। ତ ବହୁତ ଥଣ୍ଡା ହଉଛେ, ଉଠବାର୍ ଲାଗି ବି ଲେଟ୍ ହେଇଯାଉଛେ, ଟାଇମ୍ ବି ନାଇଁ ପୁରେ ହୁଏ। ଦେଖୁନ୍, ନାସ୍ତା ବନାବେ, ଖାନା ବନାବେ, ଟିଫିନ୍ ପ୍ୟାକ୍ କରୁନ୍ କରୁନ୍ ଟାଇମ୍ ବି ବିଲକୁଲ ପୁରେ ନି ହୁଏ। ତ ଏନ୍ତା ଦିନେ ମୁଇଁ ଖାଇ ଆଇମି ବୋଲସନ୍, 2-3 ମାସ ଏନ୍ତା ଖାଇ ଆସନ୍। ତାର୍ ବାଦ ଖରା ଦିନେ ଠିକ୍ ଟାଇମ୍ ହେଇଯାଏସି। ଖରା ଦିନେ ତ ଯେତେବେଲେ ବି ଉଠବେ ସେ 5-6 ବାଜିଥିବା ହେନ୍ତା ଏ। ତ ଏଇଟା ଖାଲି ବନ୍ଧାକେ କାଟବାର୍ ଥିଲା, ବନ୍ଧାକେ କାଟଲି, ହିଆଡ଼େ ଖରା ଆଡ଼େ ଟିକେ ବସିକରି ଆଉ ଘର ଟିକେ ବନ୍ଧେଇ ଆନଲି, ସବୁକେ ବନ୍ଧେଇ ବୁନ୍ଧା ଦେନି। ଏଇଟା ଖାଲି ଧୁଇଲେ ନ, କିଛି ନାଇଁ। ତ ସରଲା ଫ୍ରେଣ୍ଡସ୍, ଖୁରିକିନା ଗୁନି ଧୁଇଦେଲି, ଏଇଟା ଘର ଟିକେ ବନ୍ଧେଇ ଦେଲି। ଆଉ ମୁଇଁ ଯାଏସି ନ ଗାଧମି, ଟାଇମ୍ ହେଇଗଲାନ, 11 ଉପରେ ହେଇଗଲାନ। ଆଇଲେ କେତେ ବେଲ ଲାଗ୍ସି ରନ୍ଧା ଯେ, 1 ବଜା ତକ୍ ସାରି ଦେସି ଫିର୍ ବି। ତ ମୁଇଁ ଯାଏସି ଗାଧମି ନ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗାଧିକିରି ପଲେଇ ଆସିଲିନ। ଆର୍ ଗାଧିକିରି ବାହାରୁନ୍ ସାର୍ ଇ ଥଣ୍ଡା 4 ମାସ ଥିବାର ତକ୍ ମୁଇଁ ଏଇଟା ସ୍ୱେଟର ପୁରା ପିନ୍ଧିଥିମି ନ, ସ୍ୱେଟର ଆଉ ସକ୍ସ ଥିବା ନ। ଆଉ ଦେଖୁନ୍, 11, 11:30 ତକ୍ ଖରା ରହେସି ବାଲକୋନି ନ, ଟିକେ ବାହାରିକିରି ଏନ୍ତା ଖରା ତାପସି ବେଲେ ବି ନାଇଁ ହୁଏ ଗାଧିକରି। ସିଧା ଛତ ଉପରେ ଯିବେ ବେଲେ ଯେ ଖାଇ ପିଇକିରି ସେ 2 ବଜେ। ଆଉ ହେତ୍କି ବେଲେ ଯିବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଛତ ଉପରେ ଯେନ୍ଟା ଯିବେ ଉଢ଼ି ଉଢ଼ା କରି ଟିକେ ବେଡ୍ ଥି ପଡ଼ିକିରି ମୋବାଇଲ ଦେଖିଲେ ପଛେ ଲାଭ ବୋଲସି ଆଉ ନାଇଁ ଯାଏ। ତ 12 ବାଜି ଯାଇଥିଲା ନ ଆଜକା। ଆଉ କପଡ଼ା ଶୁଖାବାର ଆଗରୁ ଗାଧିକିରି ବାହାରଲି କି ଏଇଟା ଭାତକେ ବସେଇ ଦେଇଥିଲି, ହାଡ଼େ ଭାତ ଡବକୁଛେ। ଆଉ କପଡ଼ା ଶୁଖାଲି, ଏଇଟା ବନ୍ଧାକେ ସନ୍ତଲିଛେ। କାଲ୍ ସେମି ବାଇଗଣ ଆଉ ବନ୍ଧା କରି ରାନ୍ଧିଥିଲି ମସଲା ଦେଇକିରି। ଆଉ ଆଜକା ହେନ୍ତେ ଏଇଟା ଖାଲି ସନ୍ତଲି ଦଉଛେ, କଞ୍ଚା ମିର୍ଚା କାଟିକରି ହଳଦୀ ଟିକେ ଲଗେଇଦେମି ଆଉ ପତାଲି ଗୋଟେ ଦେଇଦେମି ନ। ହଳଦୀ ନି ଲଗାଲେ ବି ହେନ୍ତା ସୁରସୋ ସାଙ୍ଗେ ଭାଜଲେ ବି ଭଲ୍ ଲାଗ୍ସି, ବାକି ଟିକେ ଧୁପ୍ ଧୁପ୍ ଦିଶସି ଯେ ମତେ ଭଲ୍ ନାଇଁ ଲାଗେ, ହେଥିର ଲାଗି ହଳଦୀ ଟିକେ ଦେଇଦେଲି। ଆଉ ଏଟାକେ ଭାଜମି। ଆଉ କରଲା ଅଛି, ପରଦିନ ଆନିଥିଲୁ, ହେଇଗଲା ନା 3-4 ଦିନ, ତ ହେଟାକେ ଭାଜମି, ଆଜ୍ ଭାଜମି, କାଲ୍ ଭାଜମି ବୋଲି ରହିଗଲାନ। ଆଉ ଆଜକା ସୁଖା ସୁଖା ତୁନ୍, ସୁଖା ସୁଖା ତୁନ୍ ବେଲେ ଚପଚପିଆ ନାଇଁ ହେବା କେଁ ବନ୍ଧା। କାଲ୍ ହେନ୍ତା ଝୋଲ୍ ବାଲା ତୁନ୍ ଦୁହିଟା, ଆଲୁ ଚନା ରାନ୍ଧିଥିଲି ଆଉ ଏନ୍ତା ସେମି ବାଇଗଣକେ ଚୁପଚୁପିଆ ରାନ୍ଧିଥିଲି। ଆଜ୍ କେନ୍ତା କରୁଛେଁ, ଏଟା ବନ୍ଧାକେ ସୁଖା ଭାଜୁଛେଁ ଆଉ କରଲାକେ ଫିର୍ ଭାଜମି। ଆଉ କାଣା ଗା ପାପଡ଼ ଅଛେ, ହେଟାକେ ଛାନି ପକାମି। ତ ଆଜ୍ଞା ଖାଇ ଦେସନ୍, ଏଇଟା ଚପଚପିଆ ହେଇଛେ, ସୁଖା ବି ନାଇଁ ହେଇ। ତ ତାକର୍ ଆସବାର୍ ଟାଇମ୍ ବି ହେଇଗଲାନ। ଆଉ ମୁଇଁ ହେତର ଲାଗି ଦେଖୁନ୍, ତାମାନେ ତ 9 ବଜେ ପଲେଇ ଯାଏସନ୍, 9 ବଜାନୁ ରନ୍ଧାବଢ଼ା ଯଦି ଷ୍ଟାର୍ଟ କର୍ମି ବେଲେ 10-11 ବଜେ ସରିଯିବା, ବେଲେ ଏକଦମ୍ ଥଣ୍ଡା ହେଇଯିବା ତାକର୍ ଆଏଲା ଆଏଲା ବେଲକେ। 1 ବଜେ ବି ପୁରା ନାଇଁ ଆସନ୍, 10-15 ମିନିଟ୍ ହେନ୍ତା ଲେଟ୍ ହେସି। ହେତର ଲାଗି ମୁଇଁ 11, 11:30 ତକ୍ ଯଦି ବି ଗାଧମି ବେଲେ ବି 12 ବଜେ ଦିନେ ଦିନେ ରନ୍ଧା ଷ୍ଟାର୍ଟ କଲେ ବି 1 ବଜେ ତକ୍ ସରିଯାଏସି। ଆଉ ନାଇଁ ବି ସରବା ବେଲେ 10-15 ମିନିଟ୍ ଲେଟ୍ ହେଲେ ବି ଆଏସନ୍ ଆଜ୍ଞା, ଅଟକିସନ୍ 1:30 ବଜା ତକ୍, ଆରାମସେ 2 ବଜା ତକ୍ ଖାଏସୁଁ। ଆଉ ଫିର୍ ବି ରହେସନ୍ ସେନୁ ସିଆଡ଼କେ 15 ମିନିଟ୍, ଆଉ ତାର୍ ବାଦ ଯାଏସନ୍। ଆଉ ମୁଇଁ ହେଟା କାଣା କରସି, ମୋବାଇଲ ଟିକେ ଦେଖ୍ସି, ନାଇଁ ତ ଟିଭି ତ ବିଲକୁଲ ଲଗେଇକିରି ନାଇଁ ଦେଖେ। ମା ଥାନ୍ ଯେ ହେଟା ଟିଭି ଟୁଭା ଲଗେଇକରି ତାକର୍ ସାଙ୍ଗେ ଫିଲ୍ମ ଗୁଟେ ଅଧେ ଦେଖି ଦଉଁ, ଖାଇଲା ବେଲେ ଲଗଉଁ ଆରୁ ସୋଚ୍ ଯେନ୍ଟା ବସିକିରି ଖାଇମୁ ବୋଲିକିରି। ଆଉ ଏକଲା ଥିଲେ ମତେ ବିଲକୁଲ ଟିଭି ଦେଖବାର୍କେ ମନ୍ ନାଇଁ ଲାଗେ। ଟିଭି ଥି ଯେନ୍ଟା ଦେଖ୍ମି, ମୋବାଇଲ ଥି ଦେଖିଦେଲେ ପଛେ ଲାଭ ଏ। ଓଟା ଦେଖୁନ୍, କହୁନ୍ କହୁନ୍ ଏଇଟା ମୁଇଁ ପାପଡ଼ ଛାନୁଛେଁ, ଆଜ୍ଞା ଆସି ବି ଗଲେନ। ଭାଗି ଦୌଡ଼ି କରିଥିଲି ମୁଇଁ। ଚલો ବସ, ମୁଇଁ ନଉଛେଁ। ତ ଦେଖୁନ୍, ଏଟା ଏନିକେ ମୁଇଁ ବେଡ୍ ନିକେ ଦୁଇପହରେ ହଉ କି ରାତି ବି ହଉ, ଆରାମସେ ଏନିକେ ବୁହି ଆନସି। ଆଉ ବେଡ୍ ଥି ନାଇଁ ପଡ଼ବା ବୋଲି ବେଡସିଟ୍ ଥି ଉପରେ କପଡ଼ାଟେ ବିଛେଇ ଦେସୁଁ ଆରାମସେ, ଭାତ ତୁନ୍ ନାଇଁ ପଡ଼ବା ବୋଲିକିରି। ଆଉ ହେନ ବସିକିରି ହିଁ ଖାଏସୁଁ ରାତି ବି ଆଉ ଦିନେ ବି। ଆଉ ଇନିକେ ଆନଲା ଦିନୁ ବେଡ୍ ନା ସୋଫା ଥି ବସିକିରି ଆଉ ନାଇଁ ଖାଇବାର୍ ନ, ଇନ ଆରାମସେ ରିଲାକ୍ସ ହେଇକିରି ବସିକିରି ଖାଇ ପିଇ ଦେସୁଁ ଟିଭି ଦେଖି ଦେଖି। ଦୁଇପହରେ ବି ଆଉ ରାତି ବି ଟିଭି ଦେଖବାର୍ ବାହାନା ଥି ହିଁ ଇନିକେ ଇଟା ବେଡ୍ ଅନା ହେଇଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଖାଇ ଖୁଆ କରି ମୁଇଁ ଏଟା ବସିଛେଁ, ଆଉ ଆଜ୍ଞା ଗଲେ ନ, ଇହାଦେ ଜଷ୍ଟ ଗଲେ। ଆଉ ଇଥର ଆମେ ଏଟା ହଲ୍ ନିକେ ବେଡ୍ ଆମର ଆନି ପକେଇଛୁଁ। ବେଶୀ ଥଣ୍ଡା ହେଲେ ଦେଖାଯିବା, ଘର ଭିତରେ କିଏ ଶୁଉଛେ ହେତ୍କି ଭିତରେ। ଆଉ ଟିଭି ଟୁଭା ବି ଟିକେ ଦେଖସୁଁ ଇନ, ତ ଆରାମସେ ଟିକେ ଟିଭି ଦେଖିକରି ରାତି ଶୋଇ ପଡ଼ସୁଁ। ହେଥିର ଲାଗି ଏଥର ଇନ ବେଡ୍ ଲଗେଇଛୁଁ। ତ ଇହାଦେ ଆଉ କାମ କାଣା, ଥଣ୍ଡା ଥଣ୍ଡା ଲାଗୁଛେ ଛତ ଉପରେ ଘି ପାରେ ଯେ। ତ ଇହାଦେ ଟିକେ ପଡ଼ସି, ମୋବାଇଲ ଟିକେ ଦେଖମି, ନାଇଁ ତ ମା ସାଙ୍ଗେ କଥା ଟିକେ ଲାଗମି, ତାର ବାଦ କଥା ଲାଗମା। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ଦେଖୁଥାଉନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଟିକେ ମୁଇଁ ତାନ୍ ଉଲ୍ଲିମି ବୋଇଲି, ଆଉ ମୋବାଇଲ ଦେଖୁନ୍ ଦେଖୁନ୍ ବାଜିଗଲାନ 5। କରିକିନା କାଇର୍ ଦୁଇତି ପଡ଼ିଛି ତେଲ୍। 5 ବାଜବା 15 ମିନିଟ୍ ଅଛି, 15 ମିନିଟ୍ ବାଦ ଆଜ୍ଞା ଆସିଯିବେ ନ। ତ ମୁଇଁ ଆଜ ଦେଖୁନ୍ ଉଡ଼ି ଉଡ଼ା କରି ଏଇଟା ବସିଛେଁ। ତ ଉଠ୍ସି, ଇହାଦେ ଯାଏସି ଖୁରିକିନା ଧୁଇମି, ଆଉ ମତେ ଲାଗଲା ନା ହାଦେ ଭୋକ୍। ତ କାଣା ଖାଇମି? ମାୟା ଆନିଥିଲେ କାଲକା ଆଜ୍ଞା, ତ ଏଟାକେ ଯାଏସି ଖାଇମି। କେନ୍ତାଟେ ମିଠାଟେ କେନ୍ତାଟେ, କାଲି ତ ଗୁଟେ ଖୁଆ ବେଲେ ଖାଇ ଦେଖିଥିଲୁ ଯେ ମିଠା ଲାଗୁଥିଲା। ତ ଆଜ୍ ବଡ଼ଟା ଗୁଟେ ଅଛି, ଏଟା କାଟମି, ଯାଏସି ଆଉ ଖାଇମି ଚାଲ। ଆଉ ଦେଖୁନ୍, 5 ବାଜିଗଲେ ନା, 5:30 ହେଇଗଲେ ବେଲ୍ ବୁଡ଼ି ଯାଉଛେ। ଆଉ 6 ବଜାକେ ପୁରା ଅନ୍ଧାର। ହେନ୍ତେ ତ ଥଣ୍ଡା ଦିନ ହେଲାନ, ଦିନ ଛୋଟ ଆଉ ରାତ ବଡ଼ ହେଲାନ ବାବୁ। ତ କାହିଁ ଗଲା ମାୟା? ଏନ୍ତା ଯୋଉ କାଟିକିରି ଖାଇ ଦେଖମା ଲାଗ୍ବା ଆଜି। ତ ଦେଖୁନ୍, କାଟିଦେଲି ଆଉ ଗୋଟେ ପିସ୍ଟେ ଆଜ୍ଞାଙ୍କର ଲାଗି ଥୁଇ ଦେଇଛେଁ ଟିକେ ମେତାନ୍। ତ ଏଥି ଟିକେ କଲା ନମକ ଭୁରେଇକିରି ଖାଇମି ମୁଇଁ। ମିଠା ତ ଅଛେ, ବାକି ହେତେ ବି ତାର୍ ମାନେ ମିଠା ନାଇଁନ। ଟିକେ ମେତାନ୍ ଦେଖୁନ୍ ନୁନ୍ ଦେଇଦେମି, ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ମାୟା ମୁଇଁ ଖାଇ ସାରଲି, ଆଉ ଏଇଟା ଖୁରିକିନାକେ ଧୁଉଛେଁ। ଆଉ ଟାଇମ୍ ଦେଖିଲି ଯେ 5:10 କି 5:15 ହେଇଥିଲାନ। ଆଉ ହେତେବେଲେ ତକ୍ ଆଜ୍ଞା ପଲେଇ ଆସନ୍, କି ଜାନେ ଆଜ୍ କେନ୍ତା ହେଲା ଯେ ନାଇଁ ଆବାର୍ ତାଲ୍। ଆଉ ଫୋନ୍ ବି ନାଇଁ କରବାର୍ ତାପନେ, ନାଇଁ ତ ଫୋନ୍ କରସନ୍। ତ ଖୁରିକିନା ଧୁଇ ସାରସି ଆଉ ଲଗାମି ବୋଇଲି। ମୁଇଁ 5 ବାଜିକି 5 ମିନିଟ୍ କି 10 ମିନିଟ୍ ଲେଟ୍ ହେଲେ ବି ନାଇଁ ଫୋନ୍ ଲଗାଏ, 5:15 କି 17 କି 5:30 ହେଇଗଲେ ଲଗାସି, କାଏଁ କି ଇନୁ ଅଫିସ୍ର ବାଟ୍ 8 ମିନିଟ୍ କି 10 ମିନିଟ୍ ଲାଗ୍ସି। ହେତ୍କି ଟାଇମ୍ ଦେଖ୍ସି, ହେତ୍କି ବେଲ୍ ତକ୍ ଯଦି ତାକର୍ ଫୋନ୍ ନାଇଁ ଆସ୍ବା କି ତାପନେ ନାଇଁ ଆସ୍ବେ ବେଲେ ଲଗାସି। ଆଉ ପାଖେ ଇନୁ ପାଖେ ନ, ଯଦି ଅତି ସ୍ପିଡ଼ରେ ଯିବେ ବେଲେ 6-7 ମିନିଟ୍ ଲାଗ୍ସି, ଆଉ ହେନ୍ତା ଧୀରେ ଧୀରେ ଗଲେ 10 ମିନିଟ୍ ଲାଗିଯାଏସି। ତ 15 ମିନିଟ୍ ଦେଖ୍ସି ଆଉ ତାର୍ ବାଦ ଫୋନ୍ ଲଗାସି। ତ ଏଇଟା ଖୁରିକିନା ଧୁନ୍ ଧୁନ୍ ଟାଇମ୍ ବି ହେଇଯିବା, ଫୋନ୍ ବି ଲଗାମି କାଣା କଲେ ଏତେ ବେଲ୍ ଯେ। ଆଉ 5 ବାଜିଗଲେ ନା ଏକଦମ୍ ବୋର୍ ଲାଗିଯାଉଛେ, ବେଲ୍ ବୁଡ଼ି ଯାଉଛେ ଯେ। ଆଜ୍ଞାକେ ବାଟ୍ ଦେଖି ଦେଖି ମୁଇଁ ଏଇଟା ବାଲେ ତେଲ୍ ବି ଟିକେ ଲଗେଇ ପକାଲି, ବହୁତ ଦିନ ହେଲା ନା ଲଗେଇଥାଇ, କାଲି ଧୁଇମି, ଆଉ ପରଦିନ ଚର୍ଚ୍ଚ ଯିବାର ଅଛି କି ବେଲେ କାଲି ଧୁଇ ପକାମି। ଏଇଟା ଆଜ୍ଞା ଆସିଛନ୍, ଆଉ କାଏଁ ଏତେ ଲେଟ୍ ଦେଖଉଛେଁ ମୁଇଁ ଆପଣମାନକେ। ଏଇଟା ଦେଖୁନ୍, ଅଫିସ୍ ବାଟରୁ ହେଆଡ଼େ ଆଜ୍ଞା ପଲେଇଛନ୍, କାଣା କାଣା ନେଇଯାଇଛନ୍। ଦେଖୁନ୍, ଏଇଟା ଅଛି କୁରସ୍ ପ୍ୟାକେଟ୍, ଚାହା ପତି, ଚିନି, ଆଉ ଏଇଟା କାଣା ସୁରଷୋ ଶାଗ୍ ବି।
ହଁ, ସୋରଷୋ ଶାଗ, ଏଇଟା ଘି, ଏଇଟା ମିର୍ଚା, ଏଇଟା ମୂଲା, ଏଇଟା ଚିକନ, ଏଇଟା ଚିଙ୍ଗରି।
ଚିକନ ଚିଙ୍ଗରି ଇଟା ମାନେ ଘିନି ଯାଇଛନ୍। ଦେଖୁନ୍, ମୁଇଁ ଆଉ ନାଇଁ ଯିବାର୍ କିନେ, ଥଣ୍ଡା ହଉଛେ ସକାଲେ ବି ବେଲବୁଡ଼େ ବି, ତ ମୁଇଁ ନାଇଁ ଯିବାର୍, ନ ଯିବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ତ ହେ ବାଟୁ ପଲେଇ ଯାଇକିରି ଇଟା ସବୁ ଆନି ପକେଇଛନ୍। ଆଉ ଚିକେନ୍ ବି ଆନିଛନ୍, ଦେଖୁଛନ୍। ଇଆଡ଼େ ମୁଇଁ ଭାତ ବସେଇ ଦେଇଛେଁ ଜାନଲା ବାଗିର୍। ତ ଏଇଟା ଘିନି ଯାଇଥିଲେ, ଏଇଟା 5:30 କେ ହେଇଛନ୍, 5:30 କେ ବେଲ୍ ବୁଡ଼ି ଯାଉଛେ ପୁରା। ଆର୍ ଦେଖୁନ୍, ଘିନି ଆନିଛନ୍ କଞ୍ଚା ଚିଙ୍ଗରି ଦେଖୁନ୍। ତ ଏଥିର୍ ଲାଗି ଆଜ୍ଞା କଲେ ଏଇଟା ଲେଟ୍, 5:30 ହେଇଗଲା। ତ ଚିଙ୍ଗରି କେଟା କରହିତି ଲାଲ କରି ଭାଜି କରି ଥୋଇଦେମି, ଇହାଦେ ରନ୍ଧା ହେବାଟା ଚିକେନ୍। ତ ଆଜିର ବ୍ଲଗ୍ଟା ଇନ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ତ କଥା ହେମା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ, ହେତେବେଲେ ଲାଗି ଟାଟା, ବାଏ ବାଏ, ଜୁହାର। ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।